ଶୁଣନ୍ତୁ, ଯୁଗ ବଦଳିଲାଣି ଯଶୋଦା ଦେବୀ। ଯୁଗ ବଦଳିବା ସହିତ ଆମକୁ ବି ଦରକାର ପଡ଼ିଲେ ପରମ୍ପରାକୁ ବଦଳେଇବାକୁ ପଡ଼ିବ, ଆଉ ନହେଲେ ଆମେ ପଛରେ ରହିଯିବା ଯେ। ଶୁଣନ୍ତୁ, ସିଏ ତ ଅଭିମନ୍ୟୁ ସହିତ ବାହାରକୁ ଯାଇଛି, କାଲି ସକାଳେ ସେ ଯାହାକୁ ବାହା ହବ ତା ସହିତ ଯାଇଛି, ଏଥିରେ ଅସୁବିଧା କୋଉଠି ରହିଲା? ହଁ, ଆପଣ ନିଶ୍ଚିନ୍ତରେ ଘରକୁ ଯାଆନ୍ତୁ, କାଲି ମନ୍ଦିରରେ ଦେଖାହବ।
ଚାଲ ଯଶୋଦା, ସାଆନ୍ତାଣୀ ଆଶ୍ୱାସନା ଦେଇଛନ୍ତି ମାନେ ଆମେ ଆଉ ଟିକେ ବି ଚିନ୍ତା କରିବା ଦରକାର ନାହିଁ। ଚାଲ ଆମେ ଏବେ ଘରକୁ ଯିବା।
ଆମେ ଏବେ ଆସିଛୁ ସାଆନ୍ତାଣୀ।
ହଁ।
ମୁଁ ବୁଝିପାରିଲିନି ଏବେ ଏଠି କ'ଣ ସବୁ ହେଇଗଲା। ଅଭିବାବା ତ ଅଜୁ ବାବାଙ୍କ ପାଖକୁ ଯାଇଛନ୍ତି, ଆଉ ସାଆନ୍ତାଣୀଙ୍କ ସାଙ୍ଗରେ ସେ ପାଗିଳି ଝିଅ ବି ମେଳାକୁ ଯାଇଥିଲା। କିନ୍ତୁ ସାଆନ୍ତାଣୀ ଏବେ କହିଲେ ଯେ ଅଭିବାବା ସେ ପାଗିଳି ଝିଅକୁ ନେଇକି ବୁଲିବାକୁ ଯାଇଛନ୍ତି ବୋଲି। ସାଆନ୍ତାଣୀ କାହିଁକି ଏତେ ବଡ଼ ମିଛ କହିଲେ ଯେ? ଏବେ ସେ ପାଗିଳି ଝିଅ ସତରେ କୋଉଠି ଅଛି?
ଆରେ, ସେ ପାଗେଳି ତ ତମମାନଙ୍କ ସହ ମେଳାକୁ ବୁଲିବାକୁ ଯାଇଥିଲା ନା? ତାହେଲେ ଖୁଡ଼ି କ'ଣ କହୁଛନ୍ତି ସେ ବଡ଼ ଭାଇଙ୍କ ସହ ବୁଲିବାକୁ ଯାଇଥିଲା ବୋଲି? କେତେବେଳେ ସେ ଗଲା କି? ଦି ଜଣ ଦି ଜଣଙ୍କୁ ଅନାଅନି କ'ଣ ହଉଛ? ମୁଁ କ'ଣ ପଚାରିଲି ଟି? ମୋ ଆଡ଼େ ଚାହ, ସତ କଥା କୁହ କ'ଣ ହେଇଛି?
ତୁ ସୀମାକୁ ନେଇ ଖୁସି ଅଛୁ ତ?
ଏ ବାହାଘରରେ ମୁଁ ନିଜେ ରାଜି ହେଇଛି।
ଆରେ ହରେରାମ ବାବୁ, ଆପଣ ଏତେ ବ୍ୟସ୍ତ କାହିଁକି ହଉଛନ୍ତି? ବାହାଘର ଯେହେତୁ ପକ୍କା ହେଇଯାଇଛି।
ମୋ ଜୀବନରେ ଯାହାକୁ ଅଧିକା ସମ୍ମାନ କରେ, ଆଜି କିନ୍ତୁ ତାଙ୍କ ପାଇଁ ମୋ ଜୀବନଠୁ ଅଧିକା ତାଙ୍କ ସମ୍ମାନ ବଡ଼ ହେଇଯାଇଛି।